ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ଗୋପାଳପୁର ବାଜିପୁର ଠାରେ ପହଞ୍ଚିଛୁ। ଏଠିକାର ଗୋଟେ ଭାଇ ଆମ ପାଖରୁ ସବୁକିଛି ବୁଝାସୁଝି କରିକି ଆସିକି ଆରମ୍ଭ କରିଥିଲେ। ତ ଆପଣ ଦେଖିପାରୁଥିବେ ଟାଙ୍କିର ଏସେସରି ଫିଟିଂ ଆଣ୍ଡ ଆଜି ଆମେ ହାରଭେଷ୍ଟିଂର କିଛି ଭିଡ଼ିଓ ଆପଣଙ୍କୁ ଦେଖିବୁ, ମାଛର ସାଇଜ୍ କେତେ ହେଇଛି ଏବଂ ତାଙ୍କ ପାଖରୁ ପଚାରି ବୁଝିବା କେତେ ଦିନ ହେଲା ସେ ମାଛ ଛାଡ଼ିଛନ୍ତି। ଆଉ ମାଛର ଗ୍ରୋଥ୍ ଆପଣ ଦେଖିପାରୁଥିବେ, ନେଟିଂ ଅଛି କରାଇକି ଆପଣଙ୍କୁ ପୁରା ଦେଖାହେଉଛି। ଆଉ ସାଇଜ୍ ବି ଆମେ ଗୋଟେ ମାଛ ଧରିକି ଦେଖିବୁ। ଆଉ ତ ଆଜି ଦେଖନ୍ତୁ ଟୋଟାଲି କେତେ ଦିନ ହେଲା ସେ କରିଲେ ନାହିଁ ଆଉ କେଉଁ ଭଳି ଭାବରେ ହେଇଛି, ତ ତାର ଟୋଟାଲି ବିବରଣୀ ମୁଁ ଆପଣଙ୍କୁ ଦେବି। ସେଥିପାଇଁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସୁଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ସର୍ବପ୍ରଥମେ ଆମେ ଭାଇଙ୍କୁ ପଚାରିବା, ଭାଇ ଆପଣଙ୍କ ନାଁଟା ଟିକେ କହିବେ।
ମୋ ନାଁ ହେଉଛି ରଞ୍ଜିତ କୁମାର ରାଉତ, ଘର ହେଉଛି ଗୋପାଳପୁର ବାଜିପୁର। ଆଉ ହେଉଛି ମୁଁ ପ୍ରାୟତଃ 3-4 ମାସ ହେବ ଭାଇଙ୍କ ପାଖରୁ ଶିଖି ଆସିକି ତାପରେ କାମ ଚଲାଉଛି। ଆଉ
ଏବେ ମାଛ ଦେଖନ୍ତୁ, ଗୋଟେ ମାଛ ଏଠି ଦେଖନ୍ତୁ, ଆମର ଯେଉଁ ଭିଉଅର୍ସ ଅଛନ୍ତି ଦେଖିବେ, ଦେଖିପାରୁଥିବେ ମାଛର ସାଇଜ୍। ମୁଁ ଏବେ ଟିକେ ଦେଖିପାରୁଥିବେ ମାଛର ସାଇଜ୍, 3 ମାସ ଭିତରେ ପ୍ଲସ୍ ମାଛ ଅଛି ଏବେ।
ଏଇଟା ହେଉଛି 3 ମାସ ପ୍ଲସ୍ର ଗ୍ରୋଥ୍।
ମାଛର ସାଇଜ୍ ବି ଦେଖିପାରୁଥିବେ। ତ ମାଛ ବି କେଉଁ ଭଳିଆ ଭାବରେ ଆକ୍ଟିଭ୍ ଅଛନ୍ତି ନାହିଁ ବି ସିଏ ବି ଆପଣଙ୍କୁ ନଜର ଆସୁଥିବ। ତ ଏଠାରେ ଖାଲି କ'ଣ କ'ଣ ଛାଡ଼ିଛନ୍ତି, ଛଡ଼ା ହେଇଛି ଆମର କଉ ଆଉ ଚିଙ୍ଗୁଡ଼ି ଛଡ଼ା ହେଇଛି, ଟୋଟାଲି ମିକ୍ସ କଉ ଆଉ ଚିଙ୍ଗୁଡ଼ିକି ମିକ୍ସ କରିକି ଆମେ ଗୋଟେ ଟ୍ରାଏଲ୍ ପାଇଁ ଛାଡ଼ିଛୁ, ଦେଖୁଛୁ ତାର କେଉଁ ଭଳିଆ ଭାବରେ ଭଲ ଅଛି କି ନାହିଁ ସାଇଜ୍।
ଆଜ୍ଞା, କଉ ଆଉ ଚିଙ୍ଗୁଡ଼ି ଛଡ଼ା ହେଇଛି।
ଏବେ ଆଉ ଥରେ ଆମେ ନେଟିଂ କରିବୁ, ଦେଖେଇବୁ ତାର ଯଦି ଚିଙ୍ଗୁଡ଼ି ଯଦି ଆସିଲା ତ। ଆଉ ପାଖାପାଖି ଚିଙ୍ଗୁଡ଼ି ଯେ ଦେଖୁଥିଲ ଥରେ କେତେ ଟଙ୍କା ସାଇଜ୍ ହେଇଥିଲା କହୁଥିଲ ଆପଣ?
ଚିଙ୍ଗୁଡ଼ି ପାଖାପାଖି 30ରୁ 35 ଗ୍ରାମ ଭିତରେ ଚିଙ୍ଗୁଡ଼ି ଥିଲେ।
ତ ଚିଙ୍ଗୁଡ଼ି ପାଖାପାଖି ତାଙ୍କର 30ରୁ 35 ଭଳିଆ ଚିଙ୍ଗୁଡ଼ି ବି ତାଙ୍କର ହେଇଥିଲା ଚିଙ୍ଗୁଡ଼ି। ଆଉ ଏବେ ଦେଖିପାରୁଥିବେ ମାଛଙ୍କର ହାରଭେଷ୍ଟିଂ ଟୋଟାଲି ତାଙ୍କର ଲାଗିଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଟାଙ୍କି ଆପଣ ଦେଖିପାରୁଥିବେ। ଆଉ କାମ ବି କେଉଁ ଭଳିଆ ଭଲ ଭାବରେ କାମ ମଧ୍ୟ ହେଇଛି, ସବୁ ରିଙ୍ଗ ବ୍ଲୋର କାମ ହେଇଛି। ଆଉ ରିଙ୍ଗ ବ୍ଲୋର ସବୁ ବସିଛି, ଅକ୍ସି ଆକ୍ଟିଭ ସବୁ ଲାଗିଛି। ଆଉ ଥରେ ନେଟିଂ କରିକି ଆମେ ଦର୍ଶକ ବନ୍ଧୁ ଆଉ ଥରେ ଦେଖନ୍ତୁ।
ପୁସ୍ କରିଦିଅ, ପୁସ୍ କରିଦିଅ, ମାଛ ବାହାରୁନି।
ଏଇଟା କେତେ ଛାଡ଼ିଥିଲେ ମାଛ ଆପଣ ଛାଡ଼ିଥିଲେ? ଏର
ଏଥର ଛଡ଼ା ହେଇଛି 5000 ପିସ୍ ଛଡ଼ା ହେଇଛି।
5000 ପିସ୍ ମାଛ ଛାଡ଼ିଥିଲେ।
ଆଜ୍ଞା, ଆଗ ପଛ ମାନେ ସେକେଣ୍ଡ ଫେଜ୍ କରି ଛାଡ଼ିଛେ। ଆଉ ସେ ଟିକେ ପ୍ରୋବ୍ଲେମ୍ ହେଇଗଲା ଯାଆଁଳ ପାଇଁ, ତ ସେଥିପାଇଁ ଟିକେ ମାନେ ଦୁଇ ଟାଇପ୍ର ମାଛ ଅଛନ୍ତି। ଆଉ
ଆଉ ଗୋଟେ ନେଟିଂ କରି ଦେଖିବା। ଏଠାର ଏବେ ଅଲରେଡ଼ି ଆମେ ଗୋଟେ ଟାଙ୍କିର ଫାଷ୍ଟ ନେଟିଂ କରିଦେଲୁ, ଦେନ୍ ଆଉ ଗୋଟେ ଯେଉଁ ଟାଙ୍କି ଅଛି ସେଟା ବି ଆମେ ନେଟିଂ କରି ଆପଣଙ୍କୁ ଦେଖେଇବୁ କେତେ ଲେଖା। ଏବେ ପାଖାପାଖି ଆଭରେଜ୍ କେତେ ଲେଖା ମାପିଥିଲୁ ଓଜନ?
ପାଖାପାଖି ଏଭରେଜ ହେବେ 400ରୁ 500 ଗ୍ରାମ ଭିତରେ ହେବେ। ଫିରିକା ଅଛନ୍ତି।
ନା, ଏଇ ଯେ ଫିରିକା ତ ନୁହେଁ, ଆମେ ଯେଉଁ କୋଉ ଏବେ ନେଟିଂ କଲୁ ଏବେ ପାଖାପାଖି କେତେ ଲେଖା ଆଭରେଜ୍ ଆସିବ?
କୋଉ ଏଭରେଜ ଅଛନ୍ତି 80ରୁ 100 ଭିତରେ ଏଭରେଜ ଅଛନ୍ତି।
ମାନେ ତାଙ୍କର କହିବା କଥା ଏବେ ଗୋଟେ ଗୋଟେ ମାଛ 80 ଗ୍ରାମରୁ ଏବରୁ 100 ଗ୍ରାମ ପର୍ଯ୍ୟନ୍ତ ଏବେ ମାଛ ଅଛନ୍ତି। କେତେ ମାସ ହେଲା ଏଇଟା ଛାଡ଼ିଥିଲେ ଆପଣ?
ଏଇଟା ଆମେ ଛାଡ଼ିଛେ, ଏଇଟା 3 ମାସ ପ୍ଲସ୍ ଚାଲିଛି, ମାନେ 3 ମାସ କମ୍ପ୍ଲିଟ୍ ହେଇଛି ତ 10-15 ଦିନ ଭିତରେ ଚାଲିଛି।
ମାନେ 3 ମାସ ପ୍ଲସ୍ ଭିତରେ,
ଆଉ
3 ମାସ ଭିତରେ 100 ଗ୍ରାମ ପାଖାପାଖି ଆମର ଏଭରେଜ୍ ପହଞ୍ଚିଗଲାଣି।
ଆଜ୍ଞା,
ତ ଅପ୍ ଟୁ ଆମେ 4 ମାସ 4.5 ମାସ ଭିତରେ ଆମେ ତାକୁ ହାରଭେଷ୍ଟିଂ କରି ଆସିଯିବୁ।
ହାରଭେଷ୍ଟିଂ ଆରାମସେ ଆମେ କରିଦେବା। ଆଜ୍ଞା,
ତ ଏଇଟାର ଆମର ଦ୍ୱିତୀୟ ନମ୍ବର ଟ୍ୟାଙ୍କର ଏଇଟା କ'ଣ ଆପଣ ରଖିଛନ୍ତି?
ଏଇଟାର ଅଛି ଫିରିକା ଅଛନ୍ତି, ଏଟାର ଅଛନ୍ତି 1000 ପିସ୍ ଅଛନ୍ତି।
ଛେଡ଼ 1000 ପିସ୍ ଫିରିକା ଛଡ଼ା ହେଇଛି। ମାନେ ଫିରିକା ମାନେ ଚାଷୀ ଭାଇମାନେ ବୁଝିପାରୁନଥିବେ, ବାହାଲ ମାଛ ଯେଟା କହୁଛେ ଦେଶୀ ବାହାଲ, ଆଉ ସେଇଟା ଆମେ ଏଠି କରିଛୁ, ଆଉ ଭାଇ କରିଛନ୍ତି।
ଆଜ୍ଞା, ବାହାଲ
ତ ତାଙ୍କର ବି ସେଟାକୁ ଆମେ ଚେଷ୍ଟା କରିବୁ ନେଟିଂ କରି, ଯେହେତୁ ଫିରିକା ମାଛ ଟିକେ ଧରା ଦୁଅନ୍ତିନି, ତଥାପି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଧରିକି ଦେଖିବା ପାଇଁ ଚେଷ୍ଟା କରିବୁ।
ଏଇଟା ହଁ ଧରା ଦିଅନ୍ତି, ଦେଖିବା ଆଉ ଟ୍ରାଏ କରିବା। ଆଜ୍ଞା, ଜଲ୍ଦି ଧରା ଦେବେ, ଦେବେନ ଧରା।
ନା ଯେହେତୁ ମୋର ଯେତିକି ବି ଆଇଡ଼ିଆ ବା ମୁଁ ବି ନିଜେ କରୁଛି ବାହାଲ ମାଛ, ଏତେଟା ସିଏ ଧରା ଦିଅନ୍ତିନି, କୋଉ ଟିକେ ଧରା ଦେଇଦେବେ କିନ୍ତୁ ସିଏ ଏବେ ଏତେ ଧରା ଦେବେନି।
ଏଇଟା ଦେଖିବା, ଚାଲ ସେଇଟା।
ତ ଆଉ ଗୋଟେ ଟାଙ୍କି ତାଙ୍କର ଅଲରେଡ଼ି ହାରଭେଷ୍ଟିଂ ହେଇଯାଇଛି। ଏ ଟାଙ୍କିଟା ତାଙ୍କର ଅଲରେଡ଼ି ହାରଭେଷ୍ଟିଂ ହେଇଛି। ଦେନ୍ ଆଉ ଗୋଟେ ଟାଙ୍କି ଅଛି, ଆହୁରି ଅଛି। ଏବେ ତିନିଟା ଟାଙ୍କିରେ କଲଚର ଚାଲିଛି, ଗୋଟେ ଟାଙ୍କି ତାଙ୍କର ଅଲରେଡ଼ି ହାରଭେଷ୍ଟିଂ ସରିଯାଇଛି। ଦେଖିପାରୁଥିବେ, ବାହାଲ ଏବେ ଆସିଲା ଗୋଟେ ଫିରକା ମାଛ, ପାଖାପାଖି 100 ଗ୍ରାମ ଏବଭ ହେବ, 100 ଗ୍ରାମ ପାଖାପାଖି ଅଛି।
ଏଟା ଛୋଟ ସାଇଜ୍। 100 ଗ୍ରାମ ପାଖାପାଖି। ଛୋଟ ସାଇଜଟା ଉଠିଲା। ଆଉ
ଦେଖିପାରୁଥିବେ।
ଛୋଟିଆ ସାଇଜ୍ ଅଛି, ବଡ଼ ସାଇଜ୍ ପଳେଇ ଧରା ଦଉନାହାନ୍ତି।
ବଡ଼ ସାଇଜ୍ଟା ଧରା ଦେଉନାହାନ୍ତି ଆଉ।
ଏଇଟା ଛୋଟ। ଆଉ ନେଟ୍ ମାରିବା ନା?
ତ
ଦାନା ଖାଇବେନି ଆଜି ଟୋଟାଲି, ଟିକେ ବି ଦାନା ଖାଇବେନି।
ନା, ସେ ଗୋଟେ ଦିନ ତ ନେଟିଂ ଦାନା ଖାଇବେନି। ତ ଦର୍ଶକ ବନ୍ଧୁ, ଏବେ ଦେଖିପାରିଲେ ଆପଣ। ତ ଆଜି ଯାହା ହଉ ଆପଣଙ୍କୁ ଆସିକି ଆମେ ଗୋପାଳପୁରଠାରେ ଭାଇଙ୍କ ପାଖରେ ଆସି ତାଙ୍କର ଯେଉଁ ଫାର୍ମ କରିଛନ୍ତି, ଚାରିଟା ଟାଙ୍କି ସେ ସେଟଅପ୍ କରିଛନ୍ତି ତାଙ୍କର। ଅଲରେଡ଼ି ଆମେ ନେଟିଂ କରିକି ଆପଣଙ୍କୁ ସବୁ କିଛି ଦେଖେଇଲୁ, ମାଛ ଗ୍ରୋ ଦେଖେଇଲୁ। 3 ମାସ ହେଲା ତାଙ୍କର ମାନେ ଛାଡ଼ିଛନ୍ତି ମାଛ, ଗୋଟେ ଟାଙ୍କିରେ ଅଲରେଡ଼ି ହାରଭେଷ୍ଟିଂ ହେଇଯାଇଛି। ଆଉ ତ ଯଦି ଆପଣ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, କୌଣସି ଯଦି ନୂଆ ଚାଷୀ ଭାଇ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଆମ ଡେସ୍କ୍ରିପସନ୍ରେ ଦିଆହେଇଛି, ତ ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଆସନ୍ତୁ ଭାଇଙ୍କ ମୁହଁରୁ ଶୁଣିବା, ଯେଉଁ ଆମ ପାଖରୁ ଯାଇଥିଲେ, ପ୍ରଶିକ୍ଷଣ ନେଇକି ଆସିଥିଲେ, ଟ୍ରେନିଂ ନେଇକି ଆସିଥିଲେ, ନେଲା ପରେ ଆମ ପାଖରୁ କ'ଣ ସପୋର୍ଟ ମିଳିଲା। ଯେଉଁ କଥା ହେଲା ଯେ ବ୍ୟାକଗ୍ରାଉଣ୍ଡ ସପୋର୍ଟ, ଯେ କୌଣସି ଚାଷୀର କିଛି ଅସୁବିଧା ସୁବିଧା ହେଲା ସେ ଫୋନ୍ ଉଠାନ୍ତି କି ନାହିଁ ବା କ'ଣ କିଛି, ତାଙ୍କ ପାଖରୁ କିଛି ଆମେ ମୁହଁରୁ ଜାଣିତେ ପାଇବା। ଯାଇକି ସେ ଭାଇ ଆମ ଦର୍ଶକ ବନ୍ଧୁ ବା ଆମ ଚାଷୀ ଭାଇ ଯେଉଁ ନୂତନ ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ଜଣେଇବେ।
ଆଜ୍ଞା, ତ ସର୍ବପ୍ରଥମେ କହିବି, ଯେଉଁ ଭାଇ ଆମର ସଞ୍ଜୟ ଭାଇ, ସେ ବହୁତ ହେଲ୍ପ କରୁଛନ୍ତି। ଯେତେବେଳେ ବି କଲ୍ କଲେ ରିସିଭ୍ କରୁଛନ୍ତି। ଯାହା ବି ପ୍ରୋବ୍ଲେମ୍ ହେଲେ ରାତି 12ଟା ଯେତେବେଳେ ଆପଣ କଲ୍ କରିବେ, ପ୍ରାୟତଃ ଶୋଇବା ଟାଇମ୍ରେ ତ କେହି କଲ୍ କରନ୍ତିନି। ବାଇଚାନ୍ସ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିବ, ସବୁ ମାଲ ମ୍ୟାଟେରିଆଲ୍ସ, ଅଲ୍ ଡିଟେଲ୍ସ ଆପଣଙ୍କୁ ବି ଟାଙ୍କି ସେଟଅପ୍ ସହ ସବୁ ଆପଣଙ୍କର ସେ ଯେତିକି କଷ୍ଟ ଲାଗିବ ସେଇ ଅନୁସାରେ ସେମାନେ ଆସିକି କରିଦେଇଯିବେ ଆରାମସେ। ଆପଣ ଯାହା ବି ସପୋର୍ଟ ମିଳିବ, ସବୁ ପୁରା ଫୁଲ୍ ସପୋର୍ଟ ମିଳିବ ଆପଣଙ୍କୁ।
ତ ଏବେ ଭାଇଙ୍କ ପାଖରୁ ମୋର ଜାଣିଲୁ, ଯଦି ଆମର ଖାଲି ବାୟୋଫ୍ଲକ୍ ନୁହେଁ, ଅଲରେଡ଼ି ବିଭିନ୍ନ ପ୍ରକାର ଚାଷର ଗୋଟେ ଆମର ସଂକଳ୍ପ, କୃଷି ଓ କୃଷକର ଉନ୍ନତି ପାଇଁ ଆମର ସଂକଳ୍ପ। ଯଦି ଆମର ଯେଉଁ ଯୁବପିଢ଼ି ଚାଷ କରିବା ପାଇଁ ଚାହୁଁଛନ୍ତି ବା ପଢ଼ିକି ପାଠ ପଢ଼ିକି ଯଦି ବେକାରୀ ସମସ୍ୟା ବୋଲି ସେ କହୁଛନ୍ତି, କିନ୍ତୁ ସେଭଳିଆ ଭାବିବା ଦରକାର ନାହିଁ। ଆପଣଙ୍କ ପାଇଁ ବହୁତ କିଛି ସ୍କୋପ୍ ଅଛି। ଯଦି ଆପଣ ଏଗ୍ରିକଲଚର ଲାଇନ୍କୁ କିଛି କିଛି ମାତ୍ରାରେ ଆଗେଇ ନେବେ, ନୂଆ ନୂଆ ଟେକ୍ନୋଲୋଜି ଭାବରେ ଯଦି ଚାଷ କରିବେ, ଆପଣ ଚାକିରି ଠାରୁ, ମୁଁ ଆଜି କହୁଛି, ଚାକିରି ଠାରୁ ଅଧିକା ଇନକମ୍ ମଧ୍ୟ ଏଇ ଚାଷ ଏଗ୍ରିକଲଚର ଲାଇନ୍ରେ କରିବେ। ପାଖାପାଖି ଯଦି ଆପଣ 2 ଏକରରୁ 3 ଏକର ଜାଗା ଯଦି ଲିଜ୍ ନେଇକି ବି ଆପଣ କରୁଛନ୍ତି, ସେଠି ଯଦି ମଲ୍ଟିପୁଲ୍ ଚାଷ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଉ କେଉଁ ଭଳି ଭାବରେ ଚାଷ ହେବ, ଯଦି ଆପଣଙ୍କ ପାଖରେ 2 ଏକରରୁ 3 ଏକର ଜାଗା ଅଛି, ସେ ଜାଗାକୁ ଦେଖିକି ଆମେ ଆପଣଙ୍କୁ ଏମିତିକା କିଛି ପ୍ରୋଜେକ୍ଟ ଦେବୁ, ଯାଇକି ଆପଣଙ୍କର ସେଠି ଆପଣ ପାଖାପାଖି ମାସକୁ ଯାକ 50-60 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। ସେଭଳିଆ ମଧ୍ୟ ଆମେ ଆପଣଙ୍କୁ ଭଲ ଭଲ ପ୍ରୋଜେକ୍ଟ ଆପଣଙ୍କୁ ଦେବୁ, ଯାଇକି କିଛି ଇନକମ୍ କରିବା ସହିତ ଆଉ କିଛି 4 ଜଣରୁ 5 ଜଣ ଲୋକ ରଖିବେ, ଆପଣ ତାଙ୍କୁ ମଧ୍ୟ ନିଜର ଇନକମ୍ ମଧ୍ୟ ଦେଇପାରିବେ। ତ ଆଗେ କାହା ପାଖରେ ଯାଇକି ଚାକିରି କରିବା ଅପେକ୍ଷା ନିଜେ ଏକ ଛୋଟ ମାଲିକ ହେବା ପାଇଁ ଚେଷ୍ଟା କରନ୍ତୁ। ଯାଇକି ନିଜେ ମାଲିକ ହେଇକି 5 ଜଣ ଲୋକ ରଖିକି ଯଦି କାମ କରିପାରିବେ, ସେଇଟା ବହୁତ ବଡ଼ କଥା। ଖାଲି ଚାକିରି କଲେ ଯେ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ ସେ ନାହିଁ। ବିଜନେସ୍ କରିକି ବି ଆପଣ ସବୁ ପ୍ରକାର ଯେଉଁ ମାନେ ମ୍ୟାନେଜମେଣ୍ଟ ବି ଆପଣ କରିପାରିବେ, ଭଲ ଇନକମ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆମର ଖାଲି ଚାଷ ରିଲେଟିଭ୍ ବିଷୟରେ ଆମର ସବୁ କିଛି ଏଜୁକେସନ୍, ଯେଉଁ ଚାଷ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଉପରେ ଆମେ ସବୁ କିଛି ପ୍ରଶିକ୍ଷଣ କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର କେରକ ହେବ ନାହିଁ ସବୁ ଆପଣଙ୍କୁ ସହଯୋଗ ମଧ୍ୟ କରିବୁ। ଆଉ ମଲଚିଂ ପେପର କତୁରୁ ଆରମ୍ଭ କରିକି ହାଇଡ୍ରୋପୋନିକ୍, କୁକୁଡ଼ା ଫାର୍ମ, ବତୁକ, ତ ବିଭିନ୍ନ ପ୍ରକାର ଚାଷରେ ଆମେ ଆପଣଙ୍କୁ ସବୁ କିଛି ଯୋଗାଇବୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଦେଖାଦେବି, ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିବି। ତ ଦର୍ଶକ ବନ୍ଧୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଜଗନ୍ନାଥ। Thank you, welcome.